ଭାଇଙ୍କ ଘରେ ଯେଉଁଟା ଦେଖିପାରୁଥିବେ, ଏ ହେଉଛି ସେ ଭାଇଙ୍କ ଘର। ସୋ ଗାଇସ୍, ଏବେ ଭାତ ତୁଣ ସବୁ ହେଇଗଲା ଆଉ ସମସ୍ତଙ୍କ ପାଇଁ ମୁଁ ବାଢ଼ିଦେଲି। ଆଉ ଦେଖନ୍ତୁ, ଭାଇ ଆମର ବସିଛନ୍ତି ଏପଟେ, ଆଉ ଗୋଟେ ଭାଇ ଏପଟେ ଆମର, ଆଉ ଗୋଟେ ଭାଇ ଏପଟେ, ଏମିତି କରି ସବୁ ବସିଛନ୍ତି। ତାପରେ ଶୁଭ ଆଉ ଯେଉଁଟାକି ଅଜିତ ଭାଇ ବସିଛି ସେପଟେ ଆମର। ହ୍ୟାଲୋ ଗାଇସ୍, ସ୍ୱାଗତ ରହିଛି ଏକ ନୂଆ ଭିଡ଼ିଓରେ। ମୁଁ ବିଦ୍ୟା। ମୁଁ ଏବେ ଅଛି ଯେଉଁଟାକି ଉତ୍ତରପ୍ରଦେଶର କାନପୁର ଯିବା 40 କିଲୋମିଟର ଦୂରରେ। ଆଉ ଏ ଦେଖିପାରୁଥିବେ, ଏଠି ଏମିତି କିଛି ଯେଉଁଟାକି ମୁଁ କାଲି ରାତିରେ ରହିଥିଲି ଏଇଠି। ଆଉ ଏମିତି କିଛି ଅଛି ଯେଉଁଟାକି ବ୍ୟାକ୍ ସାଇଡ଼୍ ଯେଉଁଟାକି ମନ୍ଦିର ଅଛି, ଆଉ ତଳେ ମୋର ସାଇକେଲ ଅଛି। ଆଉ ମୁଁ ଏବେ ଯାଉଛି ଯେଉଁଟାକି ବୃନ୍ଦାବନ। ବୃନ୍ଦାବନ ଯିବା ରାସ୍ତାରେ କାଲି ମୁଁ ରାତିରେ ରହିଥିଲି, ଖାଇବା ପିଇବା ସବୁ ମନ୍ଦିର ହିଁ କରିଥିଲି। ଆଉ ମୋର ଏସବୁ ରହୁଛି ଏଠି, ଯେଉଁଟାକି ଚାର୍ଜର ଫାର୍ଜର ସବୁ ମୋର ସବୁ ଥିଲା, ଆଉ ଗୋଟେ କ୍ୟାମ୍ପିଂ ଟେଣ୍ଟ। ଆଜିକୁ ମୋର ଘର ଛଡ଼ାର ଯେଉଁଟାକି 31 ନମ୍ବର ଦିନ ହୋଇଗଲା। ଏବେ କିଛି ହେଲେ ମୁଁ କିଛି ହେଲେ ବି ଖାଇନାହିଁ ଜମାରୁ। ଦେଖିବା ଆଗରୁ କେଉଁଠି କେଉଁ ଟିଫିନ୍ ପତ୍ର କ'ଣ ହେବ, ସେଥିରେ ଟିଫିନ୍ ପତ୍ର ପୁଣି କରିକି ପୁଣି ବାହାରିବା ଆଗକୁ। ଆଉ ଶୀତ ବି ତ ନାହିଁ, ଏବେ ଟିକେ ଶୀତ ଟିକେ କମିଯାଇଛି। ଆଉ ବହୁତ ଭଲ ଲାଗିଲା ଏଠି, ଯେଉଁକି କର୍ମଚାରୀ ଥିଲେ ମନ୍ଦିରର, ତାଙ୍କ ସହିତ ରହିକି ବହୁତ ବଢ଼ିଆ ଲାଗିଲା। ମାନେ ମିଶିକି ଯେଉଁଟାକି ରୁଟି କଲୁ, ଖାଇବା ପିଇବା ବହୁତ ବଢ଼ିଆ। ଆଉ ଏଇଠୁ ଆମେ ଆଗକୁ ବାହାରିବୁ, ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ, ଆଉ କ'ଣ କ'ଣ ହେବ ଅପଡ଼େଟ୍ ଦେଖିପାରିବେ। ମନ୍ଦିରଟା ଦେଖିଲୁ, ଯେଉଁଟାକି ହନୁମାନ ମନ୍ଦିର। କାଲି ବି ଯେଉଁଟା ରହିଥିଲୁ ପଞ୍ଚମୁଖୀ ମନ୍ଦିର, ଗୁଡ଼ା କନକା ମନ୍ଦିର। ଆଉ ଏଇଟା ଦେଖିପାରୁଥିବେ, ଯେଉଁଟାକି ଏମିତି କିଛି ହଂସ ଜାଗା ଅଛି, ଏଇଟା ହେଉଛି ତାର ମନ୍ଦିର। ଆଉ ଏଇଟା ହେଉଛି ହନୁମାନ ମନ୍ଦିର। ଏଇଟା ଆମର ସାଇକେଲ ବାଇକେଲ ଏବେ ଅଛି। ଆଉ ଆଜି ଏଇଠି ରହିଯିବୁ। ତାପରେ ଟାଇମ୍ ସନ୍ଧ୍ୟା ହେଇଗଲାଣି ନା। ଏଇଟା ହେଉଛି ମନ୍ଦିର। ତାପରେ ଏଇଟା କିଛି ପୂଜା କରିବାର ଅଲଗା ପ୍ରକାର ସିଷ୍ଟମ୍ ଏଠିକି ଅଛି, ମାନେ ଯେଉଁଟା ଦେଖିପାରୁଥିବେ, ସେଇଟା ପାଖାପାଖି ମୁଢ଼ିରେ ବି ପୂଜା କରୁଛନ୍ତି। ମୁଁ ଦେଖେଇବି, ଚାଲନ୍ତୁ। ଏମିତି କିଛି ମୁଢ଼ି ଅଛି, ଆମ ମୁଢ଼ି ଏଇଟା, ତାକୁ ପାଗିକିରି ଏମିତି କିଛି ପୂଜା କରାହେଉଛି। ଆଉ ଏଇଟା ହେଉଛି ତ ଆମର ପ୍ରଭୁ ଶିବ ଶମ୍ଭୁଙ୍କର ମନ୍ଦିରଟା, ଏଇଟା ଏମିତି କିଛି ଅଛି। ଆଉ ଚାଲନ୍ତୁ, ମୁଁ ଯିବି ଦେଖେଇବି। ଆଉ ଜଣେ ଭିତରେ ବି ଆଉ ଜଣେ ରହୁଛି, ଯେଉଁଟାକି ପେଦଲ ଯାତ୍ରା କରୁଛି, ଚାଲି ଚାଲି ସେ ଯାତ୍ରା କରୁଛି। ତାଙ୍କର ଗାଁ ନାଁ ମୁଁ ଯେଉଁଟା ପଚାରିଲି, ସେ କିଛି ଯେଉଁଟା କହିଲେ ମୋତେ ଗୁଡ଼ଗାଁର ବୋଲିକିରି କହିଲେ। ଆଉ ତାଙ୍କ ସହିତ ଚାଲନ୍ତୁ ମିଶିବା। କେଜାଣି। ସୋ ଗାଇସ୍, ଇଏ ଏମିତି କିଛି ଭିତରେ ଅଛି। ଆଉ ଦେଖିବେ, ସେ ପିଲାଟା ରହୁଛି ଯେଉଁଟାକି। हाँ, वीडियो ही बना दी। आपका नाम क्या है आपका?
मेरा तो नाम राम।
राम, हाँ। ठीक है, ये जनवरी 4 जनवरी को निकला था पैदल यात्रा से। ସୋ ଗାଇସ୍, ମୁଁ ଯାହା କଥା କହୁଥିଲି, ଯେଉଁଟାକି ସେ ଭାଇ ହେଉଛନ୍ତି, ଯେଉଁଟାକି ଚାଲି ଚାଲି ଯାତ୍ରା କରୁଛି, ପୁଣି ସେ ପୁଣି ଗୁଡ଼ଗାଁରୁ, ମାନେ 4 ଜାନୁଆରୀ ହେଇଗଲା, ବି ଏଠି ରହୁଛନ୍ତି ଯେଉଁଟା କେତେ ବହୁତ ବଢ଼ିଆ କଥା। ଆମେ ସାଇକେଲରେ ଯାଉଛୁ, ସେ ବି ଚାଲି ଚାଲି ପୁଣି ଯାଉଛନ୍ତି। ଓ ଏଇଠି କିଛି ଆଗେ ଆମେ ମୁଁ ଟେଣ୍ଟ ଫେଣ୍ଟ ମାରିବି ଆଜି ଏଇଠି, ଯେଉଁଟାକି ପଟି ଏବେ ପକେଇ ଦେଇଛି। ଏଠି ଲାଇନ୍ ଫାଇନ୍ ବି ସବୁ ଅଛି। ଆଉ ସେ ଭାଇର ଝଣ୍ଡା ହେଉଛି ସେଇଟା, ଦେଖିପାରୁଥିବେ। ଏଇଟା ମନ୍ଦିର ସେମିତି କିଛି ଅଛି। ଆଉ ସେ ଭାଇର ଯେଉଁଟାକି ବ୍ୟାଗ୍ ଏଇଟା। ଆଉ ଏବେ ଅଛି ଯେଉଁଟା କାନପୁର ପାଖାପାଖି ଦେଖିପାରୁଥିବେ, ଯେଉଁଟାକି ରୋଡ଼, ମାନେ ଗାଡ଼ି ପୁରା ପଛକୁ ପଛ ପୁରା ଗାଡ଼ି ଲାଗିଛି ପୁରା। ଦେଖନ୍ତୁ, ଏପଟେ ବି ବହୁତ ସ୍ପିଡ଼ରେ ବି ଯାଉଛନ୍ତି ଗାଡ଼ି ଯାକ, ମାନେ ଡର ଲାଗିଯାଉଛି। ଯେଉଁଭଳିଆ ଗାଡ଼ି ଯାଉଛି, ଡର ଲାଗିଯାଉଛି ପୁରା ଫୁଲ୍ ସ୍ପିଡ଼ରେ। ଥ୍ରୀ ଲାଇନ୍ ରୋଡ଼ ହେଇଛି, ହେଲେ ବି କିଏ ଧୀରେ ନାହିଁ। ମୁଁ ତ ପୁରା ଏମିତି କିଛି ସାଇଡ଼୍ରେ ହିଁ ଯାଉଛି, ବହୁତ ସାଇଡ଼୍ରେ ଯାଉଛି ମୁଁ ଏବେ। ଯିବା ବେଳକୁ ଦେଖନ୍ତୁ ଗୋଟେ ଛେଳି, କେତେ ଛେଳି ଅଛନ୍ତି, ପ୍ରାୟ 5-6 ଜଣ ହେଇକି ଚରଉଛନ୍ତି ଗାଈ। ଦେଖନ୍ତୁ, ତାକେ ଆଣୁଛନ୍ତି, କୁଆଡ଼େ ନେଇଥିଲେ ବୋଧେ ଚରେଇବା ଲାଗି ବୋଧେ, ଛୋଟ ଛୋଟ ଛୁଆ ଯାକ। ଯେଉଁଟାକି ମୁଁ ଏବେ ଯିବା ବୃନ୍ଦାବନ ଯିବା ରାସ୍ତାରେ ହିଁ ଅଛି, ପାଖରେ ଅଛି, ଦେଖିପାରୁଥିବେ। ଏମିତି କିଛି ଛେଳି ଯାକର। ଆଉ ବେକରେ ଗୋଟେ କ'ଣ ପିନ୍ଧେଇ ଲାଗିଛନ୍ତି, ଦେଖନ୍ତୁ। ଇଏ ଗୋଟେ, ଏଇଟା ଗୋଟେ ବ୍ଲାକ୍ କଲର୍ରେ, ସବୁ ହ୍ୱାଇଟ୍ର ସବୁ ଯାକ ଏମିତି କିଛି ଅଛି। छोटू, तुम्हारा नाम क्या है?
रवि।
रवि। और ये बकरी क्या कर रहे हो ये?
ये चराने जा रहे हैं।
अभी?
हाँ।
सुबह नहीं जाते हो?
नहीं।
ये गांव का नाम क्या है?
रामपुरा।
रामपुरा।
हाँ।
और तुम्हारा नाम क्या है?
दिलखुश।
दिलखुश, अरे बाप रे। और आपका?
सत्यम।
और तुम्हारा?
दिलखुश।
और तुम्हारा?
बॉबी।
वो भी। हाँ। ତ ଗାଇସ୍, ଦେଖନ୍ତୁ, ଏମାନେ ଛେଳି ଚରାଇବା ପାଇଁ ଯାଉଛନ୍ତି ଥିଲେ ଯେଉଁଟାକି। ଆଉ पढ़ाई करते हो?
हाँ।
कितना क्लास है?
हमारा?
हाँ।
एक।
एक। आज छुट्टी है क्या आज स्कूल?
नहीं, आज हमारी साइकिल बिगड़ गई है।
ओह, कैसे बिगड़ गई फिर?
हम गए थे चलाने, स्कूल से आ रहे थे, पीछे देखने लगे, इसमें भिड़ गई हमारी।
स्कूल जाने का मन करता है?
हाँ।
सच में मन करता है ना नहीं मन करता है?
सच में।
सच में? और फिर ये बकरी चराते हो तो?
आज मम्मी ने भेज दिया।
मम्मी ने भेज दिया?
हाँ।
कि स्कूल में पढ़ाई करना अच्छा लगता है या बकरी चराना अच्छा लगता है?
पढ़ाई, पढ़ाई।
पढ़ाई। सच में? सच बात बोलते हो। और तुमको?
स्कूल।
स्कूल। ओ, ये मजबूरी है ये जो बकरी चराने का।
आ गया।
मजबूरी में चराती हो बकरी क्या?
हाँ।
इस गांव का नाम क्या है?
कुमपुरा।
कुमपुरा।
रामपुरा।
रामपुरा, हाँ। और ये जिला का नाम क्या है यूपी का?
कानपुर देहात। कानपुर देहात।
कानपुर देहात।
देहात।
ଦେହାତ। ତ ଗାଇସ୍, ଯେଉଁଟା ଦେଖିପାରୁଥିବେ, ପିଲାମାନେ ଛୋଟ ଛୋଟ ଛୁଆ ଯାକ ଅଛନ୍ତି, ଯେଉଁଟାକି ୟୁପିର କାନପୁର ଦେହାତ ବୋଲି ଗୋଟେ ଜିଲ୍ଲାଟେ ଅଛି, ସେଇ ଜିଲ୍ଲାର ପିଲାମାନେ, ମାନେ ଛୋଟ ଛୋଟ ଛୁଆ ଯାକ ଯେଉଁଟାକି ଛେଳି ଚରଉଛନ୍ତି। ଯିବା ରାସ୍ତାରେ ଗୋଟେ ଭାଇଟେ ଦେଖା ହେଇଗଲେ। ତା ଭାଇ ଆଉ ଗୋଟେ ପୂର୍ବରୁ ଦେଖିଲେ ଗୋଟେ ପଞ୍ଜାବର ଗୋଟେ ଭାଇଟେ ବି, ତାଙ୍କେ ଯେଉଁଟାକି ସାଇକେଲ ଯାତ୍ରା କି ତାଙ୍କର ଗୋଟେ ଥିଲା, ତାଙ୍କର ପୈଦଲ ଯାତ୍ରା ବି ତାଙ୍କର ଥିଲା, ବହୁତ ଥିଲା। ତାଙ୍କ କଥା ବି କହୁଥିଲେ, ଭାଇ ଏମିତି କିଛି ମାନେ ଯାଉଛନ୍ତି ଆଉ ତୁମେ କେଉଁଠିର କ'ଣ ବୋଲି ପଚାରୁଥିଲେ। ଆଉ भाई, आपका नाम क्या है?
राजदीप नायक।
राजदीप। भाई, तुम यहाँ से ही हो?
हाँ।
ହଁ। ତ ଭାଇ ଯେଉଁଟାକି ତାଙ୍କର ଏଇଠି ହିଁ ଗାଁ ରହୁଛି। ଆଉ ଏବେ पढ़ाई करते हो आप?
हाँ।
कौन सा क्लास है आपका?
नाइन्थ।
नाइन्थ। अभी कहाँ जा रहे हो, कहाँ अभी?
घर पे।
घर पे। पढ़ाई अभी स्कूल या ट्यूशन जाके आए हो?
School, school.
School.
School, coaching दोनों।
ଓହୋ, ହଁ। ଦେଖନ୍ତୁ ଭାଇମାନେ, ଯେଉଁଟାକି ଏବେ ସ୍କୁଲ କଲେଜ ଯାଇକି ଏବେ ଘରକୁ ଏବେ ରିଟର୍ନ କରୁଛନ୍ତି। ତ ମୋ ଟୋଲ୍ ଗେଟ୍ ପାଖରେ ହିଁ। ଆଉ ଦେଖିପାରୁଥିବେ, ଏ ହେଉଛି ଟୋଲ୍ ଗେଟ୍। ଆଉ ମୁଁ ଯାଉଛି, ଗୋଟେ ଭାଇ ମୋତେ ଯେଉଁଟାକି ଦେଲେ ଗୋଟେ ଫ୍ଲାଗ୍ ଗୋଟେ ଦେଲେ, ଛୋଟର ଗୋଟେ ଫ୍ଲାଗ୍ଟେ। ଆଉ ସେ ଭାଇଙ୍କ ସହିତ ମୁଁ ଦେଖା କରି, ଯେଉଁଟାକି ଭାଇ ଛୋଟ ଦୋକାନଟେ କରୁଛନ୍ତି, ଫ୍ଲାଗ୍ ଦେଉଛନ୍ତି, ସବୁ କିଛି ଜିନିଷ ଆଇଟମ୍ ରଖୁଛନ୍ତି। ଯେଉଁଟାକି ଦେଖିପାରୁଥିବେ, ଏ ହେଉଛି ସେ ଭାଇଙ୍କର ଗୋଟେ ଦୋକାନଟେ। ଏମିତି କିଛି ସାଇଡ଼୍ ଅଛି, ତାଙ୍କ ପାଖରେ ହିଁ ଏଇଟା ଦୋକାନଟେ ଲଗେଇଛନ୍ତି। ଆଉ ବହୁତ ବଢ଼ିଆ ବଢ଼ିଆ ଫ୍ଲାଗ୍, ଇଣ୍ଡିଆନ୍ ଫ୍ଲାଗ୍ ଆମର ରଖୁଛନ୍ତି। ଏଇଟା ବହୁତ ବଡ଼ ବଡ଼, ବଢ଼ିଆ ବଢ଼ିଆ। ଏଇଟା କି କପଡ଼ାର ତ ନାହିଁ, ମୋର ସାଇକେଲ ତ ବାନ୍ଧିବା ପାଇଁ ଏଇଟା ହେବ ନାହିଁ ବଡ଼ର, ସେଥିଲାଗି ସାନଟା ଗୋଟେ ମୁଁ ବାନ୍ଧିଲି ସେଇଠି। ଆଉ ଏଇଟା ହେଉଛି ତାଙ୍କର ଦୋକାନଟା। ଆଉ ଭାଇ ଏବେ ଯେଉଁଟା ଖାଉଛନ୍ତି ଦେଖନ୍ତୁ, ମାନେ ଟାଇମ୍ ଘଣ୍ଟେ ଏବେ ଟାଇମ୍ ହେଲାଣି, ସେଥିଲାଗି ଏବେ ଖାଉଛନ୍ତି ଭାଇ। ତ ଏ ଭାଇ ସେ ଯେଉଁଟାକି ମୋତେ ଦେଲେ ଗୋଟେ ଫ୍ଲାଗ୍ଟେ, ଏଇଟା ବହୁତ ବଢ଼ିଆ ଲାଗୁଛି। ହଁ, ଠିକ୍।
ये भी मेरे को फ्री में दे दिया भाई।
ତ ଗାଇସ୍, ଦେଖନ୍ତୁ, ଯେଉଁଟାକି ଭାଇଙ୍କର, ଯେଉଁଟାକି ଅଜିତ ଭାଇ ଗୋଟେ ଫ୍ରିରେ ଦେଇଦେଲେ। ଆଉ ଏଇଟା ହେଉଛି ତାଙ୍କର ଦୋକାନ। ମୁଁ ଏବେ ଅଛି ଯେଉଁଟାକି ବୃନ୍ଦାବନ ଯିବା ରାସ୍ତାରେ। ଆଉ ଏଇଠି ଗୋଟେ ଦୋକାନଟେ ଅଛି ଭାଇ ଯେଉଁଟା ଦୋକାନ, ଯେଉଁଟାକି ବାଲାଜୀ ଜେନେରାଲ ଷ୍ଟୋର ବୋଲି ଗୋଟେ ଦୋକାନଟେ ଅଛି। ଆଉ ମୁଁ ଏବେ ଏଠି ଥିଲି ଭାଇ, ମୁଁ ସେପଟେ ଯିବା ଟାଇମ୍ରେ ଯେଉଁଟାକି ଭାଇ ମୋତେ ଡାକିଲେ। सो भैया मुझे बुलाया वो मुझे चाय पीने के लिए और मैं चाय पी लिया और जो बिस्किट भी खा लिया एक और जो है खाने के लिए भी मुझे बोल दिया वो भाई। और मेरा साथ भी और दोनों दोस्त भी है। आगे एक बालाजी होटल है, होटल में खाने के लिए भी वो भैया वो बोल दिया, बहुत अच्छा लगता है। भाई, आपका नाम क्या ही है, बोल दो।
भोले वाजपेयी।
और आपका?
अंशु वाजपेयी।
और
आप भारत यहाँ आए, आपको बहुत अच्छा लगा। आप यहाँ से खाना आना खा के ही जाइएगा।
जी।
आगे होटल पे, आगे जो होटल है, वहीं पे आप खाना आना खा के आपके मित्र और आ जाए, फिर जाइएगा साथ में ही।
और आप उड़ीसा भुवनेश्वर भी गया है एक राम मंदिर?
उड़ीसा में भी गया, भुवनेश्वर को घूम के आया मैं, अच्छा लगा वहाँ पे जाके।
जी। और एक ये जो दुकान है, ये भाई का दुकान। भाई, आपका नाम क्या है?
अवनीश कुमार।
ଅଗ୍ନିଶ କୁମାର। और ଏମିତି କିଛି ଅଛନ୍ତି ଯେଉଁଟାକି ମାନେ ଭାଇ ଯେଉଁଟାକି ଆମର ଓଡ଼ିଶାର ରାମ ମନ୍ଦିର ଯାଇଥିଲେ, ଯେଉଁଟାକି ଆମର ବହୁତ ବୁଲାବୁଲି କରୁଛନ୍ତି ତାକୁ। ଆଉ ମୋତେ ବି ମାନେ ଫାର୍ଷ୍ଟ ଟାଇମ୍ ପାଇଁ କିଏ ହେଲେ ବି ୟୁପିରେ ଖାଇବା ପାଇଁ କିଏ ହେଲେ ମାନେ ଡାକି ନଥିଲେ। ଫାର୍ଷ୍ଟ ଟାଇମ୍ ଯେଉଁଟାକି ଭାଇ ଯେଉଁଟାକି ଆମର ଖାଇବା ପାଇଁ ବୁଲା କହିଲେ, ଯେଉଁଟାକି ଆଗରେ ଏବେ ଆମେ ଖାଇବୁ, ବହୁତ ବଢ଼ିଆ ଲାଗୁଛି। ଏମିତି କିଛି ମାନେ ଫାର୍ଷ୍ଟ ଟାଇମ୍ ଏତିକି କିଛି ସପୋର୍ଟ ମିଳୁଛି ଖାଇବା ପାଇଁ। ଆଉ ପହଞ୍ଚି ଯାଇଛି ଯେଉଁଟାକି ବାଲାଜୀ ଢାବାରେ, ଯେଉଁ ଭାଇ ମୋତେ କହିଥିଲେ ଖାଇବା ପାଇଁ, ତାଙ୍କେ କଲ୍ କରି କହିଦେଇଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା।
ସାଇକେଲଟେ କେଉଁଠି ସାଇଡ଼୍ ରଖିବି ମୁଁ। ତ ହାତ ଗୋଟେ ଧୋଇବା ମୁଁ, କାହିଁକି ନା ସକାଳରୁ କିଛି ହେଲେ ବି ଖାଇନି, ବହୁତ ଭୋକ ଲାଗୁଥିଲା। ଆଉ ଏ ହେଉଛି ସେଇ ବାଲାଜୀ ଢାବା ଏଇଟା। ଆଉ ଭାଇ ଏଇଟା କଲ୍ କରି କହିଦେଇଛନ୍ତି ଏଇଟା ଖାଇବା ପାଇଁ। ଚାଲନ୍ତୁ ଖାଇବା। ठीक है, तो भैया कॉल कर दिया ना खाने के लिए? खाने के लिए, हाँ, ठीक है।
बोल दिया।
हाँ, कॉल करना, कॉल कर दिया था ना अभी?
कर दिया।
हाँ, तो बहुत भूख कला ना।
चावल फ्राई होना है सब।
हाँ, इस भाई बोल दिया ना?
हाँ, चावल फ्राई होना है।
हाँ, चावल और दाल है ना?
दाल चावल।
हाँ, चावल।
डालेना।
हाँ, डाल दो, कोई बात नहीं, हाँ।
तीन हाफ दाल।
हाँ, तीन।
तीन हाफ चावल।
ହଁ। ତ ଗାଇସ୍, ଏବେ ଖାଇବା ଚାଲନ୍ତୁ। ମାନେ ବହୁତ ଜୋରରେ ଭୋକ କରୁଛି ସତରେ। ବହୁତ ବହୁତ ଧନ୍ୟବାଦ ସେ ଭାଇଙ୍କୁ, ଯିଏ ମୋତେ ଖାଇବା ପାଇଁ ମାନେ କିଛି ନ ବୁଝେ ନାହିଁ, ପେଟର ଭୋକଟା ବୁଝିକିରି କହିଲେ, ବହୁତ ଭଲ ଲାଗୁଛି ସତରେ। ଓଡ଼ିଶା, ଓଡ଼ିଶା, ଓଡ଼ିଶା। हाँ, अभी वृंदावन जा रहे हैं। हाँ, वृंदावन। आगे अभी कुछ प्लानिंग नहीं है, देखते हैं जाने के बाद। ଭାତ ଆଉ ଡାଲି, ଯେଉଁଟାକି ପିଆଜ ଆଉ ତା ସହିତ ଗାଜର ଆସିଗଲା। ମୁଁ ଏବେ ଖାଇବି, କାହିଁକିନା ବହୁତ ଜୋରସେ ବି ଭୋକ ଲାଗୁଛି। ଦେଖିପାରୁଥିବେ ଭାତ ଆଉ ଡାଲି। ମୋତେ ସେ ଭାଇ ପଚାରିଥିଲେ ରୁଟି କି ଡାଲି କ'ଣ ଖାଇବ କି ବୋଲିକରି। ତ ଜାଣିଛନ୍ତି, ମାନେ ଆମ ଓଡ଼ିଶାରେ ଭାତ ଟିକେ ଡାଲି ଟିକେ ନହେଲେ ହେବ ନା, ଯେତେ ରୁଟି ଖାଇଲେ ବି। ସେଥିଲାଗି ମୁଁ କହିଲି ନାଇଁ ଭାଇ, ଯଦି ଭାତ ଡାଲି ହେଉଛି ବୋଲେ ଭଲ ହେବ, କାହିଁକିନା ଭାତ ଦିନବେଳା ଭାତ ଟିକେ ନ ଖାଇଲେ ମୁଁ ରହିପାରିବିନି ବୋଲି କହିଛନ୍ତି। ଠିକ୍ ଅଛି, ତୁମେ ଭାତ ଡାଲି ଖାଅ। ଆଉ ଚାଲନ୍ତୁ ଖାଇବା, ମୋତେ ଜୋରସେ ଭୋକ କଲାଣି।
ତ ଗାଇସ୍, ବର୍ତ୍ତମାନ ଆମର ଭାତ ଏଇଟା ହେଉଛି ଡାଲ, ଏଇଟା ହାଫ୍ ପ୍ଲେଟ୍ ଭାଇ। ଦେଖ, ଇଆଡ଼େ ଏଇଟା ଏତିକି 100 ଟଙ୍କା ଲେଖା। ତ ଏଇଟା ଏ ବର୍ଷ ଏମିତି ଅଛି ଖାନା ପିନା। ତ ଚାଲ, ଖାନା ପିନା କର୍ମା, ବାହାରମା।
ଚାଲନ୍ତୁ, ଖାଇସାରିଲା ପରେ ପୁଣି ଦେଖାହେବ। ଭାତ ଡାଲି ଖାଇଦେଲି। ଆଉ ମୋ ସହିତ ଦେଖନ୍ତୁ, ମାନେ ଭାଇ ବୁଝାବୁଝି କରିବା ପାଇଁ ଦେଖନ୍ତୁ, ମାନେ ଭାଇ ବି ଆସିଗଲେ, ମାନେ ଖାଇବା ପିଇବା ହେଲା ନା ନାହିଁ ବୋଲିକି। ତ ମାନେ ସତରେ ବହୁତ ଭୋକ ଲାଗୁଥିଲା, ମାନେ ପେଟ ପୁରିଗଲା ଆଜି, ବହୁତ ଭଲ ଲାଗୁଛି। ଏମିତି ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କିଏ ଗୋଟେ ହେଲ୍ପ କଲେ ଖାଇବା ପିଇବା ପାଇଁ ଭାତର, ମାନେ ବହୁତ ଭୋକ ଲାଗୁଥିଲା। ତ ଭାଇ, ବହୁତ ବହୁତ ଧନ୍ୟବାଦ आपको। ହେଲା ପରେ ବି ଭାଇ ଆମକୁ କହିଲେ ନାଇଁ, ଚା ଟିକେ ପିଇବ, ଚା ଟିକେ ନିହାତି ପିଇକିରି ଯିବ ବୋଲି କହିଛନ୍ତି। ତାପରେ ଆମକୁ ଏବେ ବସୁଛନ୍ତି, ଭାଇ ସେପଟେ ବସୁଛନ୍ତି, ଆଉ ଗୋଟେ ଭାଇ ଆମର ଏପଟେ ବସୁଛନ୍ତି। ତ ଏବେ ଏମିତି କିଛି ଚା ଅଛି, ଆଉ ଏବେ ଆମେ ଚା ଟିକେ ପିଇବୁ। ଚା ପିଇ ସାରିଲା ପରେ ପୁଣି ବାହାରିବୁ ଏଇଠୁ। ଯାଉଛି ସେ ଭାଇ ପାଖକୁ ଯିଏ ଖାଇବା ପିଇବା ସବୁ ଯାକ ବୁଝାବୁଝି କଲେ। ଆଉ ଟାଇମ୍ ଏବେ 4:30, 5ଟା ଟାଇମ୍ ହେଇଯିବ, ଦେଖିପାରୁଥିବେ, ମାନେ ଇଭିନିଂ ଟାଇମ୍ ବି ହେଇଯିବ, ସନ୍ଧ୍ୟା ହେଇଯିବ। ସେଥିଲାଗି ବି ଭାଇ କହିଲେ ଯେ ତୁମେ ଆଜି ରହିଯାଅ ଏଇଠି, ଆଉ କାହିଁକି ଆଗକୁ ଯିବ, କାହିଁକିନା ମନ୍ଦିର କେଉଁଠି ସୁବିଧା ମିଳିବ ନ ମିଳିବ। ଆଉ ତାଙ୍କ ଘରେ କେଉଁଠି ରହିବା ପାଇଁ କହୁଛନ୍ତି, ଦେଖିବା ଗଲା ପରେ ହିଁ ତାଙ୍କୁ ଜଣାପଡ଼ିବ। ଆଉ ଯେଉଁଠି ମୁଁ ଚାହା ପିଇଲି, ସେଠିକୁ ମୁଁ ଏବେ ଚାଲି ଚାଲି ଯାଉଛି ଏବେ ସାଇକେଲରେ। ଆଉ ଏଇଟା ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପ ଆଗକୁ ସେ ଦୋକାନଟା ଅଛି। ଆଉ ସ୍କେଟିଂ, ଯେଉଁଟାକି ସ୍କେଟିଂ ଯାତ୍ରା ଯେଉଁ ଗୋଟେ ଭାଇଟେ କହୁଛନ୍ତି, ଯେଉଁଟା ଗୋଟେ ବର୍ଷ ହେଇଯିବଣି, ସେ ଭାଇ ସହିତ ଟିକେ ଭିଡ଼ିଓ କଲ୍ କରିକି ଟିକେ କଥା ହେଲି, ବହୁତ ବଢ଼ିଆ ଲାଗୁଛି ତାଙ୍କ ସହିତ। ଇନଷ୍ଟାରେ ମୋର ଭିଡ଼ିଓଟି ପାଇଯିବେ, ଯେଉଁଟାକି ରୋଶନ ଭାଇ ସହିତ ଭିଡ଼ିଓ କଲ୍ ଯେଉଁ କଥା ହେବାଟା। ଆଉ ଚାଲନ୍ତୁ ଯିବା ସେ ଭାଇ ଘରକୁ। ମୁଁ ଏବେ ପହଞ୍ଚି ଯାଇଛି ସେ ଭାଇଙ୍କ ଘରେ, ଯେଉଁଟା ଦେଖିପାରୁଥିବେ ଏ ହେଉଛି ସେ ଭାଇଙ୍କ ଘର। ଆଉ ଉପରେ ଆମେ ରହିବୁ, ଭିତରକୁ ପୁରା ସାଇକେଲ ଏବେ ନେଇଯିବୁ। ତ ଚାଲନ୍ତୁ ଯିବା ଭିତରକୁ। ସୋ ଗାଇସ୍, ସେମିତି କିଛି ଉପରେ ତାପରେ ଯିବା, ଉପରକୁ ଯାଉଛି, ଯେଉଁଟାକି ଏଇଟା ସାଇକେଲ ତ ଏଇଟା ରହିଗଲା, ଆଉ ଉପରେ ରହିବା ପାଇଁ ବ୍ୟବସ୍ଥା କିଛି କହିଲେ ଭାଇ। ତ ଚାଲନ୍ତୁ ଆଗ ଉପରକୁ ଯିବା। ଆଉ ରୁମ୍ କିଛି ବଢ଼ିଆ ହେଇଛି, ଏଠି ଆଜି ରହିଯାଏ, କିଛି ଅସୁବିଧା ନାହିଁ। ଖାଲି ରହିଲା କରେଣ୍ଟ ଟିକେ। ହଁ ଗାଇସ୍, ଏଇଟା ହେଉଛି ସେଇ ରୁମ୍।
ଆଉ ଦେଖିବାକୁ ଉପରେ ଏଇଠାରେ କିଛି କାମ ଚାଲିଛି, ନୂଆ ନୂଆ ଏବେ କାମ ଚାଲିଛି ଏବେ। ଆଉ ଏଇଟା ହେଉଛି ରୁମ୍। ଆଉ ଯେଉଁଟାକି ଭାଇଙ୍କର ଛାତ ଉପରକୁ ଚାଲନ୍ତୁ ଯିବା ଟିକେ। ଏମିତି କିଛି ଟିଣ ନୂଆ ଘର କାମ ଚାଲିଛି ଭାଇଙ୍କର। ଆଉ ଯେଉଁଟାକି ଏଇଟା ସୋଲାର ପ୍ୟାନେଲ୍ ଲାଗିଛି ଭାଇଙ୍କର। ସୋ ଗାଇସ୍, ଏବେ ଯେଉଁଟା ମୁଁ ଏବେ ଯେଉଁ ରୁମ୍ରେ ଅଛି, ସେ ଭାଇଙ୍କ ଘର ଏଇଟା, ତାଙ୍କ ରୁମ୍ରେ ଅଛି। ଆଉ ଲାଇଟ୍ ଫାଇଟ୍ ଦେଖିପାରୁଥିବ, ଯେଉଁଟାକି ଲାଇଟ୍ ନଥିଲା କିଛି, ନୂଆ ସବୁ ଲଗେଇଦେଲେ। ଏଇଟା ତାର ବି ଏମିତି କିଛି ସେଟିଂ କରିଦେଲେ ସବୁ ଯାଇ। ଏ ରୁମ୍ରେ ଲାଇଟ୍ ନଥିଲା, କାହିଁକିନା ଏଇଟା ଘରଟା ହେଉଛି ନୂଆ ଘର। ଆଉ ସେଥିଲାଗି ଭାଇ ପୁରା ନୂଆ ୱାରିଂ ଫାରିଂ, ତାର ବୋର୍ଡ଼ ଗୋଟେ କିଣିକି ଆଣିଲେ, ଯେଉଁଟାକି ବୋର୍ଡ଼ଟା 400 ଟଙ୍କା ପଡ଼ିଲା। ୱାୟାର ଫାୟାର ସବୁ କିଣିକି ଆଣିଲେ ନୂଆ ସବୁ କିଛି। ଆଉ ଏମିତି କିଛି ମୁଁ ଏବେ ବୋର୍ଡ଼ ଫୋର୍ଡ଼ ଲଗେଇଛି, ମୋବାଇଲ ଚାର୍ଜ ଫାର୍ଜ କରୁଛି ଆଉ ଭିଡ଼ିଓ ଫିଡ଼ିଓ ସବୁ ଏଡ଼ିଟିଂ ଏବେ କରିବି। ଭାଇ ଏବେ ଯେଉଁଟାକି ଗ୍ୟାସ୍ ଫ୍ୟାସ୍ ସବୁ ନେଇକି ଆସିଲେ ତାର ସେପଟରୁ, ଏବେ ରୋଷେଇବାସ କରୁଛନ୍ତି। ଦେଖନ୍ତୁ ଆମ ପାଇଁ ବୋଲିକିରି। ଦେଖନ୍ତୁ, ଏ ପୁରା ପିଆଜ ଫିଆଜ ସବୁ କାଟିକିରି ଏବେ ବଢ଼ିଆରେ ଛଣାଛଣି ଭାଇ କରୁଛନ୍ତି। ଆଉ ଯେଉଁଟାକି ଆମର ଅଂଶୁ ଭାଇ, ଆଉ ଜଣେ ଭାଇ ହେଲା ଆମର ବାଜପେୟୀ ଭାଇ। ଚାଲିଛି ପୁରା ରୋଷେଇବାସ।
ବୋଲେ ବାଜପେୟୀ।
ବୋଲେ ବାଜପେୟୀ। ତ ଦେଖନ୍ତୁ ଏମିତି କିଛି। ଆଉ ଡାଲି ଭାତ କରାହେଉଛି। ତ ଫାଷ୍ଟ ପଚାରିଲେ, ତମେ କ'ଣ ଖାଉଛ? ବୋଲେ ନାଇଁ, ଡାଲି ଭାତ। ଯେମିତି ଡାଲି ଭାତ ବୋଲି କହିଲେ, ହଉ ଠିକ୍ ଅଛି, ଡାଲି ଭାତ ହିଁ କରା ବୋଲି କହିଲେ। ଆଉ ଡାଲି ଭାତ ଏବେ ଚାଲିଛି ରୋଷେଇବାସ, ଦେଖନ୍ତୁ। ଆଉ ଏମିତି କିଛି ସିଷ୍ଟମେଟିକ୍, ଯେଉଁଟାକି ଗ୍ୟାସ୍ ବି ଏପଟେ ଆଣିଲେ ପୁରା। ଆଉ ଚାଲିଛି ରୋଷେଇବାସ ଭାଇର। ତ ଭାତ ଡାଲି କରିଦେଲେ ଆଉ ମୋତେ କହିଲେ ଆଳୁ ଭଜା କରା ପାଇଁ। ଯେମିତି ମୁଁ ଟିକେ ମୋ ଷ୍ଟାଇଲ୍ ଯେଉଁଟା ବନଉଛି, କାହିଁକିନା ଭାଇକୁ ଭଲ ଲାଗିଲା ନା କେଜାଣି, ଭାଇ ମାନେ ସବୁ କାହିଁକିନା ମିଶିକି ସବୁ ଖାଇବେ। ଭଜା ଏବେ ବସେଇଛି ଆଉ ଲୁଣ ଖାଲି ଟିକେ ପକେଇ ଦେଇଛି। ଆଉ ଭାଇ ଗୋଟେ ଆମର ଆଉ ଜଣେ ଭାଇ ଅଛନ୍ତି। भाई, आपका नाम क्या है?
हर्ष गगन वाजपेयी।
ହଁ। ଭାତ ତୁଣ ସବୁ ହେଇଗଲା ଆଉ ସମସ୍ତଙ୍କ ପାଇଁ ମୁଁ ବାଢ଼ିଦେଲି। ଆଉ ଦେଖନ୍ତୁ, ଭାଇ ଆମର ବସିଛନ୍ତି ଏପଟେ, ଆଉ ଗୋଟେ ଭାଇ ଏପଟେ ଆମର, ଆଉ ଗୋଟେ ଭାଇ ଏପଟେ, ଏମିତି କରି ସବୁ ବସିଛନ୍ତି। ତାପରେ ଶୁଭ ଆଉ ଯେଉଁଟାକି ଅଜିତ ଭାଇ ବସିଛି ସେପଟେ ଆମର। ଆଉ ମୋ ପାଇଁ ବି ଏମିତି କିଛି ବାଢ଼ିଛି ମୁଁ। ତାପରେ ଆମେ ଏବେ ଖାଇବୁ। ଆଉ ବହୁତ ବଢ଼ିଆ ଲାଗୁଛି ଭାଇଙ୍କର, ମାନେ ଏତେ ରୋଷେଇବାସ ମାନେ ନିଜେ ସବୁ କରିଦେଲେ। ଆଉ ତାପରେ ମୁଁ ଟିକେ ଖାଲି ଆଳୁ ଭଜା ଟିକେ ଖାଲି କଲି। ଆଉ ଚାଲନ୍ତୁ ଖାଇବା। ଭିଡ଼ିଓଟି ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
Yeah.